ଦାୟିତ୍ୱର ପ୍ରାଥମିକତା ହେଉଛି ପ୍ରଥମେ ଦାୟିତ୍ୱଟା କ'ଣ ଜାଣିବା, ଦାୟିତ୍ୱରେ କ'ଣ କ'ଣ ଆସୁଛି ସେଇଟା ଜାଣିଲା ପରେ ତାପରେ ତା ଭିତରୁ ପ୍ରଥମ କେଉଁଟା, ଦ୍ୱିତୀୟ କେଉଁଟା, ସେଇଟା ମୁଁ ଭାବିପାରିବି। ତେଣୁ ପ୍ରଥମ କଥା ହେଉଛି ଦାୟିତ୍ୱର ପ୍ରାଥମିକତା ହେଉଛି ଦାୟିତ୍ୱ କ'ଣ ଜାଣିବା।
କିନ୍ତୁ ସୁପରିଟେଣ୍ଡେଣ୍ଟ ମାନେ ତ ପୁରା ଏଣ୍ଟାୟାର ଏସ୍ସିବିର ସୁପରଭିଜନ।
ତେଣୁ ଗୋଟେ ତ ଦାୟିତ୍ୱ ନୁହଁ, ବହୁତ ଗୁଡ଼ିଏ ଥିବ। ତେଣୁ ମୁଁ ତ ପ୍ରଥମେ ନୂଆ ଜଏନ୍ କଲି, ତେଣୁ ମୁଁ ଦେଖେ କ'ଣ କ'ଣ ଅଛି ଦାୟିତ୍ୱ। ତା ଭିତରେ ଯେମିତି ଗୋଟେ ଦୁଃଖଦ ଘଟଣା ମଝିରେ ମଝିରେ ହେଇଯାଉଛି, ତ ସେଇଗୁଡ଼ା ତ କେମିତି ଆମେ କମେଇ ପାରିବା, କିଛି ଚେଷ୍ଟା ସେଇ ଦୃଷ୍ଟିରୁ କାଳେ କରିବା ଯେ କିଛି ସେଇଭଳିଆ ଘଟଣା ଆଗକୁ ନ ହେବ। ତେଣୁ ଏଇଗୁଡ଼ା ଏଇଭଳିଆ କିଛିଟା ଜିନିଷ ଅଛି। ଆଉ ବାକି ରୁଟିନ୍ କାମ ତ ଅଛି ସୁପରିଟେଣ୍ଡେଣ୍ଟଙ୍କର, କେମିତି ଫଙ୍କସନ୍ କରିବ ହସ୍ପିଟାଲ, କେମିତି ସ୍ମୁଥଲି ଫଙ୍କସନ୍ କରିବ, କେମିତି ପବ୍ଲିକ୍ ତାଙ୍କର ସର୍ଭିସଟା ସୁବିଧାରେ ପାଇବେ, ଏସବୁ ଜିନିଷ। ସେ ତ ତଦନ୍ତ ଚାଲିଛି, ସରକାର ତ କେତେ ଗୁଡ଼ିଏ ଟିମ୍ କରିଛନ୍ତି, ତଦନ୍ତ ଚାଲିଛି। ତେଣୁ ତଦନ୍ତର ରିପୋର୍ଟ ଆସିବା ପରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେଇ ଅନୁସାରେ ତାକୁ ପୁଣି ସଜାଡ଼ିବାକୁ ଚେଷ୍ଟା କରିବା।
ସାର୍, ଅନେକ ସମୟରେ ମାନେ ଟଙ୍କା କୋଟି କୋଟି ଟଙ୍କା ପାଣି ଭଳିଆ ବର୍ଷା ହେଇକି ଆସୁଛି ଏସ୍ସିବିକୁ, କିନ୍ତୁ ଠିକ୍ ସେ ତାର ୟୁଟିଲାଇଜେସନ୍ ଯେମିତି ହେବ ଏବଂ ସାଧାରଣ ରୋଗୀ ଲୋକ ପାଖରେ ଯେମିତି ଏଇଟା ପହଞ୍ଚିବ, ସେଟାକୁ?
ସେଇଟାକୁ ତ ସମସ୍ତେ କରିବାକୁ ଚାହାନ୍ତି, ଖାଲି ଆପଣ ମୁଁ ନୁହେଁ, ସମସ୍ତେ ସେ କାମଟା କରିବାକୁ ଚାହାନ୍ତି। କେତେ ଦୂର ଯାକେ ହେଇପାରେ ନ ହେଇପାରେ, ବେଳେବେଳେ ତା ଭିତରେ ଗ୍ୟାପ୍ ରହିଯାଏ। ତେଣୁ ଆମେ ଚେଷ୍ଟା କରିବା ଯେ ନାଇଁ, ସେ ଜିନିଷ ଆପଣ ଯେଉଁଟା ସଜେଷ୍ଟ କଲେ ସେ ଜିନିଷ କେମିତି ଭଲ ହେଇପାରିବ।
ସେ କଥା ହେଉଛି, ଅନେକ ସମୟରେ କେବଳ ଯେ ଅଗ୍ନିକାଣ୍ଡ ଘଟଣା ନୁହେଁ, କେତେବେଳେ ମେଡ଼ିସିନ ୱାର୍ଡ଼ର, ନ୍ୟୁ ମେଡ଼ିସିନ ୱାର୍ଡ଼ର ରୋଗୀ ତଳେ ପଡ଼ିଯିବା, କେତେବେଳେ ଫ୍ୟାନ୍ ତଳେ ପଡ଼ିଯିବା, କେତେବେଳେ ଅତଡ଼ା ତଳ ଖସି ଆସିବା, ଏଭଳି କିନ୍ତୁ ଘଟଣା ଘଟୁଛି।
ନାଇଁ, ସେଇଟା ତ ଆମେ ମିଡ଼ିଆରୁ ବି ଶୁଣିଛେ, କେବେ କେବେ ହେଉଛି, ମାନେ ହେବା କଥା ନୁହଁ, ଦୁଃଖଦ। କିନ୍ତୁ କେହି ତ ଜାଣିକି ସେଇଟା କରୁନାହାନ୍ତି। କାଳେ ଆମ ପାଖରେ କିଛି ଅବହେଳା ରହିଲା କି, ଆମେ ନିଶ୍ଚିତ ଭାବେ ତର୍ଜମା କରିବା କଥା, ଆଉ କରିବା ବି, ଆଉ ଆଗକୁ କେମିତି ନହେବ ତାର ବ୍ୟବସ୍ଥା କରିବା।
ଅଗ୍ନିଶମ ଡିପାର୍ଟମେଣ୍ଟ ଗୋଟେ କଥା କହିଲେ କି ସାର୍, ଆଇସିୟୁରୁ ରୋଗୀକୁ କାଢ଼ିବା ଆଉ ଆଇସିୟୁରୁ ରୋଗୀକୁ ମାନେ ଉଦ୍ଧାର କରିବା, ମାନେ ଫାୟାର ମାନେ ଡିଜାଷ୍ଟର ବେଳେ ବହୁତ ଡିଫିକଲ୍ଟ। ତ ଏଇଟାକୁ କେମିତି ତିଆରି କରିବ? କାରଣ ଆମର ତ ଏଠି ବହୁତ ଗୁଡ଼ିଏ ଆଇସିୟୁ ଅଛି।
ତ ଫାୟାର ଫାଇଟିଂ ଯେଉଁମାନେ ଆଫେକ୍ଟେଡ଼ ତାଙ୍କଠୁ ଆରମ୍ଭ କରିକି ଫାୟାର ଫାଇଟରଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ପର୍ଯ୍ୟନ୍ତ କିଛି କିଛି ଜାଣିବା ଦରକାର। ଯଦି ମୁଁ ଜଣେ ରୋଗୀ, ଯଦି ନିଆଁ ଲାଗିଲା କ'ଣ କରିବି ମୁଁ ବି ଜାଣିବା ଦରକାର। ମୁଁ ଯଦି ହସ୍ପିଟାଲରେ କାମ କରୁଛି, ନିଆଁ ଲାଗିଲେ କ'ଣ କରିବା ଦରକାର ସେଇଟା ଷ୍ଟାଫ୍ ହିସାବରେ ଜାଣିବା ଦରକାର। ମୁଁ ଯଦି ଡାକ୍ତର, ତାହେଲେ ନିଆଁ ଲାଗିଲେ କ'ଣ ଇନଷ୍ଟ୍ରକ୍ସନ୍ ଦେବି, କେମିତି ଷ୍ଟାଫ୍କୁ ମୋବିଲାଇଜ୍ କରିବି, ତାହା ଜାଣିବା ଦରକାର। ତାପରେ ଫାୟାର ଫାଇଟର ବି ଅଛନ୍ତି, ଫାୟାର ଫାଇଟିଂ ଟିମ୍ ଅଛନ୍ତି, ସେମାନେ ତ ସ୍ପେଶିଆଲି ଟ୍ରେଣ୍ଡ, ସେମାନେ କରିବା ଦରକାର। କିନ୍ତୁ ଏଇସବୁ ଜିନିଷ ଆମେ ଯାହା ସବୁ କହୁଛେ, ଏଗୁଡ଼ା ହେବା ଦରକାର, ସେଇଟା କେତେ ଦୂର ପର୍ଯ୍ୟନ୍ତ ଆମେ ଆଚିଭ୍ କରିପାରୁଛେ ଆଉ ତାର ଫଳ ସୋସାଇଟିରେ କି ପବ୍ଲିକକୁ କେତେ ମିଳିପାରୁଛି, ସେ ଜିନିଷ ଟାକୁ ଆମକୁ ଟିକେ ଦେଖିବାକୁ ପଡ଼ିବ।
କେତେ ଗୁଡ଼ିଏ ଏବେ ବି ବିଲ୍ଡିଂ ଅଛି ସାର୍, ଯେଉଁଗୁଡ଼ା ଅନସେଫ୍ ଅଛି ଏବଂ ଡିକ୍ଲେୟାର ହେଲା ପରେ ବି ସିଫ୍ଟିଂ ହେଇନି, ସେଠି ଚାଲିଛି ବିଭିନ୍ନ ପ୍ରକାର, ଏବେ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ସେ ବିଲ୍ଡିଂରେ କାମ ଚାଲିଛି, ରୋଗୀ ଟ୍ରିଟମେଣ୍ଟ ବି ହେଉଛି କେତେ ଗୁଡ଼ିଏ।
ସେଇଟା ତ ମୁଁ ଆଜି ଜଏନ୍ କଲି, ମୁଁ ଦେଖିନାହିଁ। ମୁଁ ଦେଖେ କେଉଁ କେଉଁ ବିଲ୍ଡିଂ କଥା କେଉଁଟା ଆପଣ ସଜେଷ୍ଟ କରୁଛନ୍ତି, ତାକୁ ମୁଁ ଜାଣିଲା ପରେ ଧୀରେ ଧୀରେ ତାକୁ କ'ଣ କରିପାରିବା ଦେଖିବା।
ସାର୍, ଅଗ୍ନି ନିରାପଦ ବ୍ୟବସ୍ଥା ଯେଉଁ ହାଜାର୍ଡ ହେଲା, ଏଇଟା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଆଗକୁ ଏଇଟା ନ ହେବା ପାଇଁ?
ଚ୍ୟାଲେଞ୍ଜ ହେବ, କିନ୍ତୁ ସେ ଚ୍ୟାଲେଞ୍ଜକୁ ଆମେ କେମିତି ସେ ଚ୍ୟାଲେଞ୍ଜକୁ ମିଟ୍ କରିବା କିମ୍ବା ତାକୁ ସେ ଯେଉଁ ଗୋଟେ ନିଆଁ ଫାୟାର ଆକ୍ସିଡେଣ୍ଟ ହେଇଗଲେ ତାକୁ ତାର ଯେଉଁ ସେଫ୍ଟି ମେକାନିଜମ୍ ସବୁ ରହିବା କଥା, ସେ କେମିତି ପ୍ରପର୍ ଫଙ୍କସନ୍ କରିବ, କେମିତି ବେଶୀ ଧନ ଜୀବନ ନଷ୍ଟ ନ ହେବ, ସେ ବ୍ୟବସ୍ଥା କରିବା ପାଇଁ ଆମର ଯେଉଁ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ସବୁ ସଜେସନ୍ ଆସିବ ସେ ଅନୁସାରେ ଆମେ କାମ କରିବା।
ସାର୍, ଦଲାଲ ମୁକ୍ତ ହେବ କି ଏସ୍ସିବି?
ଦଲାଲ ଅଛନ୍ତି ବୋଲି ତ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, ମୁଁ ଜାଣିଲା ପରେ କହିପାରିବି।
ସାର୍, ଅଛନ୍ତି?
ସେଇଟା ଆପଣ
ଯେଉଁମାନେ କି ଗରିବ ଲୋକଙ୍କୁ ଏସ୍ସିବିରୁ ବୋହୁଛନ୍ତି ସାଧାରଣ ହସ୍ପିଟାଲକୁ।
ନାଇଁ, ସେଇଟା ଆମେ ଶୁଣିବା ଆଉ ଜାଣିବା ଭିତରେ ବହୁତ ଫରକ ଅଛି। ତେଣୁ ମୁଁ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ବିଷୟରେ କହିପାରିବି।
ଆପଣଙ୍କ ବ୍ଲଡ ବ୍ୟାଙ୍କରେ ଗୋଟେ ବ୍ଲଡ କୁ ଦଲାଲ ମାନେ 2500, 3000 ଟଙ୍କାରେ ବିକ୍ରି କରୁଛନ୍ତି ଆଉ ଧରା ବି ପଡ଼ୁଛନ୍ତି ଅତୀତରେ।
ନାଇଁ, ସେଇଟା ଆମେ ଦେଖିବା କେମିତି, ଯଦି ହେଉଛି ତାହେଲେ ତାକୁ କେମିତି କମ୍ ହେବ କିମ୍ବା ହେବନି। କିନ୍ତୁ ଆପଣ ଯେଉଁଟା ମୋତେ ସଜେଷ୍ଟ କଲେ, ସେଇଟା ମୋ ପାଇଁ ଶୁଣିବା, ଜାଣିବା ନୁହେଁ। ତେଣୁ ମୁଁ ଜାଣିଲା ପରେ କ'ଣ ଗୋଟେ କରିପାରିବି।
ସାର୍, ଆଉ ଏମିତି ବି ଦେଖାଯାଉଛି କେତେ ଗୁଡ଼ିଏ ୱାର୍ଡ଼ରେ ଡକ୍ଟର ଅନ୍ ଟାଇମ୍ରେ ଆସୁନାହାନ୍ତି। ଏମିତି ବି କିଛି ବ୍ୟବସ୍ଥା କରାଯାଇଛି କି ଡକ୍ଟର ଏଣିକି ରୋଗୀ ସବୁ ସମୟରେ ଆସିକି ଟ୍ରିଟମେଣ୍ଟ, ମାନେ ତାଙ୍କ ଚେକଅପ୍ ଦେଖେଇ ପାରିବ ଡକ୍ଟରଙ୍କୁ, ଗୋଟେ ନୂଆ ସ୍କିମ୍ ବ୍ୟବସ୍ଥା କ'ଣ କରାହେଇଛି ଆପଣଙ୍କର? ଓପିଡି ବି ଖୋଲିବ। ଏଇଗୁଡ଼ାକ ଯେଉଁ ନୂଆ ନୂଆ ବ୍ୟବସ୍ଥା ହାତକୁ ନେଉଛନ୍ତି, ସେଗୁଡ଼ା କେମିତି ଭଲ ଉପରେ ଚାଲିବ, କେମିତି କ'ଣ?
ନାଇଁ, ତାକୁ ମୁଁ ଦେଖିଲା ପରେ କହିପାରିବି। ମୁଁ ତ ନିଜେ ନୂଆ, ବ୍ୟବସ୍ଥା ନୂଆ। ଆପଣ ମୋତେ ବର୍ତ୍ତମାନ କୋର୍ସରେ ପଶୁ ପଶୁ ଆପଣ ଏକ୍ଜାମିନେସନ୍ କୋଶ୍ଚିନ୍ ପଚାରିଲେ କ'ଣ ମୁଁ କହିପାରିବି?
ଆପଣ ତ ଏଇଟା ଆଗରୁ ଥିଲେ।